ଭାଇମାନେ, ପାଖାପାଖି ଦୁଇ ଭିତରେ ସଫା ହେଇଗଲା ଆକାଉଣ୍ଟ, କିନ୍ତୁ ପଛରେ ମୋ ପାଖରେ ଆଉ ଏତିକି ଟଙ୍କା ଅଛି ଇଣ୍ଡିଆ ଫେରିବା ପାଇଁ। ଏଇଟା ଦେଖନ୍ତୁ, ଏଇଟା ଦେଖୁଛୁ ମୁଁ, ବଟ୍ ଲାଗୁଛି ଭାଇ ପୁରାପୁରି ନାଇଁ, ପୁରା ହେଭି ହେଲା ଭଳିଆ। ବେଶୀ ନୁହେଁ, 4-5%, 4-5 ହଜାର ଟଙ୍କା ଡିଫରେନ୍ସ ପଡିବ, କିନ୍ତୁ ସୁନାଟା ଏଇଠି ଭଲ ମିଳେ। Welcome, welcome, welcome to Ras Al Khaimah. ପଛପଟେ ଯେମିତି ଆପଣମାନେ ଦେଖିପାରୁଛନ୍ତି, ଇଏ ହଉଛି ଭାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ବାହାରର ଦୃଶ୍ୟ। ଆମେ ତ ଏଇ ଏୟାରବସରେ ଆସିଲୁ, ବର୍ତ୍ତମାନ ଯିବା। କୁଆଡେ ଗଲେ ବାକି ମାନେ? ଭାଇ, ବର୍ତ୍ତମାନ ଦେଖ, ମୋ ଘଡିରେ ଏଇଠି ହେଇଛି କେତେ? 12:30। ଏଇଠି 12:30 ହେଇଛି, ବଟ୍ ଆଉ ମୋ ଫୋନରେ ହେଇଛି 10ଟା ବାଜିକି 47 ମିନିଟ୍। ପାଖାପାଖି ଦେଢ଼ ଘଣ୍ଟା ପଛରେ ଆମେ ଅଛୁ। ପ୍ରଧାନ ବାବୁଙ୍କ ଏୟାରପ୍ଲେନଟା ଏଇଠି ଅଛି, ପ୍ରଧାନ ଏୟାର୍ସ। ମାନେ ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କୁ ମୁଁ ବହୁତ ଭଲ ପାଏ, କିନ୍ତୁ ଏଇଠି ପ୍ରଧାନ ଏୟାର ଅଛି, ପ୍ରଧାନ ପ୍ରଧାନ।
ରାତି 10ଟା 40ରେ କି ଗରମ ହଉଛି କହିଲ।
ଆଣ୍ଡ ଇଏ ହଉଛନ୍ତି ଆମ ଓଡିଆ ଭାଇ ଭଉଣୀ ମାନେ। ବାह, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ବଢିଆ। Thank you very much, very pretty. ବହୁତ ବହୁତ ଧନ୍ୟବାଦ। Fresh flower. Thank you very much, madam. ମୁଁ କାହାଙ୍କ ସାଙ୍ଗେ କଥା ହେଇଥିଲି? ଆପଣଙ୍କ ସାଙ୍ଗରେ? ଓକେ।
କଥା ହେଇଥିଲି।
ଆପଣଙ୍କ ସାଙ୍ଗେ କଥା ହେଇଥିଲି। ଓକେ, ସ୍ମିତ ଭାଇ, ବହୁତ ବଢିଆ, ଭେରି ପ୍ରିଟି, ବହୁତ ସୁନ୍ଦର ହେଇଛି। Thank you. ଇଏ ଭାଇ ପୁରା ଜାଗା। Welcome back to the channel. ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢିଆ ଅଛନ୍ତି। ମୁଁ ଶୁଭମ, ଆପଣ ସମସ୍ତଙ୍କୁ ଆଉ ଗୋଟେ ମୋର ନୂଆ ଫ୍ରେଶ ବ୍ଲଗକୁ ସ୍ୱାଗତ କରୁଛି। ଆଉ ବର୍ତ୍ତମାନ ମୁଁ ଅଛି ଆବୁଧାବିରେ, ଷ୍ଟାର୍ଟ କରିଛି ମୋର ଜର୍ଣ୍ଣି। ଆଉ ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷଟେ ଦେଖିବି, କାହିଁକି ସମସ୍ତଙ୍କର ଇଚ୍ଛା ଥାଏ, ଯଦି ଆପଣମାନେ ଦୁବାଇ, ଆବୁଧାବି ଅଥବା କତାର କି ଆଉ କେଉଁଠି ବି ଆସୁଛନ୍ତି, ତାହେଲେ ଗୋଲ୍ଡର ପ୍ରାଇସ୍ କ'ଣ, ସୁନା କେତେ କ'ଣ ଟଙ୍କାରେ ମିଳୁଛି। ତ ମୁଁ ଏଇଠି ଆସିଲିଣି 2 ଦିନ ହେଇଯିବ, କିନ୍ତୁ ମୋ ଦେହ ଭଲ ନଥିଲା, ତେଣୁ ମୁଁ କିଛି ଭିଡ଼ିଓଜ୍ ବନଉନଥିଲି। ତେଣୁ ଏଇଟା ଆଜି ଟିକେ ମୋତେ ଇଚ୍ଛା ହେଲା ଭିଡ଼ିଓଜ୍ ବନେଇବା ପାଇଁ। ତେଣୁ ମୁଁ ବାହାରକୁ ଯାଉଛି, ବାହାରିକି ସୁନା କିଛି କିଣିବା ପାଇଁ, ଅଥବା ଦେଖିବି ଯଦି ମୋ ବଜେଟ୍ ଭିତରେ ହେଲା ତ କିଣା ହେବ, କ'ଣ ହେବ। ତ ଗୋଲ୍ଡ ଘଡ଼ି ପିନ୍ଧି ଗୋଲ୍ଡର ସପିଂ କରିବା ପାଇଁ ବାହାରିଛି। ଚାଲନ୍ତୁ, ଆପଣମାନେ ବି ମୋ ସାଙ୍ଗରେ ଗୋଟେ କ୍ୱିକ୍ ଭିଡ଼ିଓ ବନେଇବା। ଆଉ ଯଦି ଆପଣମାନଙ୍କ ରିସେଣ୍ଟ ଡେଜ୍ରେ କେବେ ଦୁବାଇ, UAE ପଟେ ଆସିବାର ଥିବ ଅଥବା ଆବୁଧାବି ଆସିବାର ଥିବ ଅଥବା ଅନ୍ୟ କୋଉଠି ବି, ତାହେଲେ ଆପଣମାନଙ୍କୁ ଟିକେ ନଲେଜ ହେଇଯିବ। ନ ବି ହେଲେ ଆପଣମାନଙ୍କୁ ଆକ୍ଚୁଆଲି ଆଇଡ଼ିଆ ହେଇଯିବ କି ଆମ ଇଣ୍ଡିଆରେ ଆଉ ଏଇଠିର ଫରକ କ'ଣ ରହୁଛି। ବାଟରେ ଗଲାବେଳେ ତ ଦେଖିବି ଆପଣମାନଙ୍କୁ ସମସ୍ତଙ୍କୁ। ଦିନରେ ମୋର ଏଇଠି ପ୍ରୋଗ୍ରାମ୍ ଥିଲା ଓଡ଼ିଆ ସମାଜ ଆବୁଧାବିଙ୍କ ପାଇଁ। ସେମାନେ ମୋତେ ଏଇଠି ଇନଭିଟେସନ୍ ଦେଇଥିଲେ, ମୁଁ ଆସିଥିଲି, ପ୍ରୋଗ୍ରାମ୍ କଲି, ପେଡ୍ ପ୍ରୋଗ୍ରାମ୍, ଅନପେଡ୍ ନୁହେଁ। ତ ପ୍ରୋଗ୍ରାମ୍ ସରିବା ପରେ ବର୍ତ୍ତମାନ ମୁଁ ବାହାରିକି ଯାଉଛି। ଇଏ ହେଉଛି ଭାଇ ବାହାରର କିଛି ଦୃଶ୍ୟ ଆପଣମାନଙ୍କ ପାଇଁ, ଯେମିତି ଆପଣମାନେ ଦେଖୁଛନ୍ତି। ଆଉ ଇଏ ସାମ୍ନାର ବହୁତ ବଡ଼ ବଡ଼ ବିଲ୍ଡିଂ, ଯେମିତି ଆମେ ସମସ୍ତେ ଜାଣିଛୁ, ଆଉ ବହୁତ ବଢ଼ିଆ ବଢ଼ିଆ ଗାଡ଼ି, କ୍ୟାମେରାରେ ବି ଜାଗା ଧରୁନଥିବା ଭଳିଆ ବିଲ୍ଡିଂ ଭାଇ। ଏସବୁ ବିଲ୍ଡିଂ ତ ଆପଣମାନେ ବହୁତ ଦେଖିଥିବେ, ଆଉ ୟାକୁ ତ ମୁଁ ଦେଖିବି କି ଭିଡ଼ିଓକୁ ଲମ୍ବା କରିବିନି, କିନ୍ତୁ ହଁ, ଆପଣମାନଙ୍କୁ ଯୋଉଟା ଦରକାର, ଯୋଉ ଜିନିଷଟା, ସେଇଟା ନିହାତି ଭାବେ ଦେଖିବାକୁ ଟ୍ରାଏ କରିବି। ଆଉ ସତରେ ମୋ ଦେହ ବହୁତ ଖରାପ ଅଛି, ମାନେ ବଞ୍ଚି ବଞ୍ଚି ବାହାରିକି ଜ୍ୱର ଫର ହେଇକି ପୁରା ଅବସ୍ଥା ଖରାପ ହେଇଯାଇଛି ମୋର, ସେଇଥିପାଇଁ ଡାଉନ୍ ଅଛି ଟିକେ। ଆଉ ଓ ଭାଇ, ମୁଁ ଯାଉଛି ଆଉ କାଣ୍ଡ ହବନି, ଏଇଟା ତ ହେଇ ହିଁ ପାରିବନି। ଏବେ ମୁଁ ମନେ ପଡ଼ିଲା କି ଏଇଠି ଯଦି ଆପଣ ଯାହା ବି କିଣୁଛନ୍ତି, ଯେହେତୁ ମୁଁ ଆଉଟସାଇଡର, ଭିଜିଟର, ଟ୍ରାଭେଲର, ତ ଟୁରିଷ୍ଟ ହିସାବରେ ମୋତେ ମୋର ପାସପୋର୍ଟ ନିହାତି ମୋ ପାଖରେ ରହିବା ଦରକାର। କେଉଁ ବି ଜିନିଷ ଆପଣମାନେ ସପିଂ କରିବା ପାଇଁ ବାହାରୁଛନ୍ତି, ବିଲ୍ ବନେଇବା ସମୟରେ ସେମାନେ ଆପଣଙ୍କୁ ଆପଣଙ୍କର ପାସପୋର୍ଟ, ହୋଟେଲକୁ ଏଣ୍ଟ୍ରି କରିବା ସମୟରେ ଆପଣଙ୍କୁ ଆପଣଙ୍କର ଭିସା, ପାସପୋର୍ଟ ମାଗିବେ। କେଉଁ ବି କ୍ଲବକୁ ଯଦି ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଭିସା, ପାସପୋର୍ଟର ଆବଶ୍ୟକତା ପଡ଼ିବ। ତ passport always needs to be there with you. ଆଉ ଭିସାଟା ତ ସବୁବେଳେ ହ୍ୟାଣ୍ଡି ଆପଣମାନେ ରଖିଥିବେ, ଅନ୍ ମାନେ ହାର୍ଡ଼ କପି ନହେଲେ ବି ସଫ୍ଟ କପି, ମାନେ ଡିଜିଟାଲି ଆପଣଙ୍କ ପାଖରେ ରହିବା ଦରକାର। ତେଣୁ ମୁଁ ବାହାରି ଆସିଥିଲି, ଆଉ ମୋର ଯାଇକି ପଛରେ ମନେ ପଡ଼ିଲା କି ମୁଁ ଛାଡ଼ିକି ପଳେଇ ଆସିଛି। ତେଣୁ ମୁଁ ଆଉ ଥରେ ଯାଉଛି ବର୍ତ୍ତମାନ ମୋର ପାସପୋର୍ଟଟାକୁ ଆଣିବା ପାଇଁ। ସେଇଟା ବ୍ୟାଗରେ ରହିଗଲା, ତାକୁ ନେଇକି ଆସିବା। ଏଇଠି ଦିରାମ 24 ଟଙ୍କା ହେଲାଣି ଭାଇ, 23 ଟଙ୍କା 24 ଟଙ୍କା ହେଇଗଲାଣି। ମୁଁ ଯେତେବେଳେ ଲାଷ୍ଟ ଟାଇମ୍ ଯେତେବେଳେ ଗୋଲ୍ଡ ସପ୍ରେ ସପ୍ କରିଥିଲି, ସେତେବେଳେ 22 ଟଙ୍କା 50 କି 22 ଟଙ୍କା 70 ପଇସା ଥିଲା। ଏବେ 24 ଟଙ୍କା ପାଖାପାଖି ହେଇଗଲାଣି। ତାହେଲେ ଭାବନ୍ତୁ ଆମ କରେନ୍ସିର ଭ୍ୟାଲ୍ୟୁ କେତେ ଜଲ୍ଦି ଜଲ୍ଦି ଆଜ୍ଞା ଡାଉନଗ୍ରେଡ୍ ହେଉଛି। ଏଇଟା ମୋ ରୁମ୍ ଅଛି ପୁରାପୁରି। I am so sorry, ବହୁତ ବେଶୀ ଅଳିଆ ହେଇକି ପଡ଼ିଛି, ପ୍ଲିଜ୍ ମାଫ କରିଦେବ। ଏଇଟା ମୋର ୱାସରୁମ୍ ଅଛି ପୁରାପୁରି। ଗୋଟେ ଥର ରୁମ୍ ଟୁର୍ ବି ହେଇଗଲା ଆପଣମାନଙ୍କୁ, ଯୋଉଠିକି ଆପଣମାନେ ଦେଖିପାରୁଛନ୍ତି ବହୁତ ବଢ଼ିଆ ୱାସରୁମ୍ ଅଛି। ଆଣ୍ଡ ସବୁଠୁ ଭଲ କଥା କ'ଣ ଜାଣିଛ? ତ ମୁଁ ଦେଖାଉଛି, ଇଏ ଦେଖ, ପୁରା ଏକଦମ ଭ୍ୟୁ ଭାଇ, କ'ଣ ହିଁ ସୁନ୍ଦର ଦେଖାଉଛି ନା? ପୁରା ଅସମ୍, ପୁରା ଅସମ୍ ଭ୍ୟୁ ଭାଇ। ଏ ପାଖରେ ବି ସେମିତି ପୁରା ଅସମ୍ ଭ୍ୟୁ ଅଛି। ଦିନ ବେଳେ ତ ଆହୁରି ବେଶୀ ସୁନ୍ଦର ଦେଖାଯାଏ। ବର୍ତ୍ତମାନ ତ ଇଏ କିଛି ନୁହେଁ ଯୋଉଟା ମୁଁ ଆପଣମାନଙ୍କୁ ଦେଖାଉଛି, ଖାଲି ମୋର ବ୍ୟାଗଟା ମୁଁ ଦେଖି ପାଏ।
ଏଇଠି ଆସିକି ଭାଇ ପହଞ୍ଚିଗଲି ମୁଁ ବର୍ତ୍ତମାନ ଲୁଲୁ ହାଇପର ମାର୍କେଟ, ମଦିନା ଜାୟଦ ସପିଂ ସେଣ୍ଟର ଆଣ୍ଡ ସେପଟେ ଅଛି ଆଜ୍ଞା ଗୋଲ୍ଡ ସେଣ୍ଟର। ତ ଇଏ ହଉଛି ପୁରା ଜିନିଷ ଭାଇ। ଆପଣମାନେ କେବେ ବି ଯଦି ଆବୁଧାବି ଆସୁଛନ୍ତି, ତାହେଲେ ଆପଣମାନଙ୍କୁ ଯଦି ଗୋଲ୍ଡ କିଣିବାର ଅଛି, ବଜେଟ ଭିତରେ ଆପଣମାନଙ୍କୁ ସପିଂ କରିବାର ଅଛି, ତାହେଲେ ଇଏ ହଉଛି ଆଜ୍ଞା ସେଇ ଡେଷ୍ଟିନେସନ। ଅନ୍ୟ ଆଉ କୋଉଠି ବି ଆପଣ ଯାଆନ୍ତୁ ବୁଲିବା ପାଇଁ, ଠିକ ଅଛି, ଚଳିବ। ସପିଂ ମଲ୍ ବି ଦେଖିପାରିବେ, ଆବୁଧାବି ମଲ୍ ବି ଯାଇପାରିବେ, ବଟ୍ ଏଇ ଯୋଉ ମଦିନାଥ ସପିଂ ସେଣ୍ଟର ଅଛି, ଏଇଠି ଆପଣଙ୍କୁ ସେମ୍ ଜିନିଷ ଭାଇ ବଜେଟରେ ମିଳିଯିବ। ତ ଦୁବାଇରେ ଯେମିତି ବରଦୁବାଇ ଅଛି, ଆବୁଧାବିରେ ସେମିତି ମଦିନାଥ ସପିଂ ସେଣ୍ଟର ଅଛି। ଯିବା ପୂର୍ବରୁ ସମସ୍ତେ ମିଶିକି ଚାଲନ୍ତୁ କହିବା, ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଚାଲ, ଗୋଟେ ଗଲେ ହିଁ ଜଣା ପଡିବ ଭାଇ ଲୋକମାନେ କେମିତି ବସୁଛନ୍ତି। ଏଇଠି ଦେଖନ୍ତୁ, ସନ୍ଧ୍ୟାବେଳର ସମୟ। ଲିଟୁ ମତେ ବାରମ୍ବାର କହିଛି କି ଭାଇ, ଗୋଟେ ଘରଟେ କିଣିକି ଆଣିବୁ ମୋ ପାଇଁ ବଜେଟ ଭିତରେ, 5-10 ହଜାର, 15,000 ଭିତରେ। ତ ଦେଖିବା, ଗୋଟେ ଘର ବି ନବା। ବାବା ଲୋ, ସ୍ପାଇଡରମ୍ୟାନ ଅଛନ୍ତି। ହ୍ୟାଲୋ। ଏଇଠି କଲ୍ୟାଣ ବି ଅଛି, ଏଇଠି ମାଲାବାର ବି ଅଛି। ତ ଗୋଟେ ଦୋକାନକୁ ଯିବା, ଯାଇକି ଦେଖିବା ଆଗ କଣ କେମିତି ରେଟ୍ ଅଛି, ତାପରେ ଏଇକି ଆଇଡିଆ ହେଇପାରିବ। ତାପରେ ଦେଖିବା ଆଉ କୋଉଠି କଣ କିଣିବାକୁ କରିବା, ତ ସମୟ କହିବ। ଆଉ ଏଇ ଘଡ଼ିଟା ବାଟରେ ଯାଉ ଯାଉ ମତେ ଦେଖାହେଲା। ଇଏ थोड़ा दिखाएंगे ये वाला?
ये?
हाँ जी, ଟାଇଟନ ର ଏଇଟା ଦେଖିବା କେତେ ଟଙ୍କା କଣ ଅଛି। ଏଇଟା ମତେ ବହୁତ ବଢିଆ ଦେଖାଗଲା, ପୁରା ଏକଦମ କ୍ୟାଚି ଲାଗିଲା ମତେ ଏଇଟା। ତ ଏଇଟା ନେଇକି ଦେଖିବା।
1025.
1025, ମାନେ ଏଇଟା 25,000 ଟଙ୍କା ପାଖାପାଖି ପଡିଗଲାଣି। ମୋର ଇଚ୍ଛା ହଉଛି ନେବା ପାଇଁ, କିନ୍ତୁ ମୋ ପାଇଁ ନୁହେଁ, ଲିଟୁ ପାଇଁ ନଉଛି। ଲିଟୁକୁ ତ ଗୋଟେ ପଚାରିବା ପାଇଁ ପଡିବ ନା। ତ ତାକୁ ମୁଁ ପଠେଇ ଦେଇଛି। ସିଏ ତାପରେ ତାର ବି କିଛିଟା ରେକମେଣ୍ଡେସନ ସିଏ ଯୋଉଟା ଚାହୁଁଛି, ସେଇଟା ବି ସେ ପଠେଇ ଦେଇଛି। ଦେଖିବା, ସେ ଯୋଉଟା କହିବ ତାପରେ ନବା ଆଉ କଣ। ତ ଭାଇ, ଏଇଠି ଆସିଛୁ ଆମେ ଗୋଲ୍ଡ ଚେନ୍ସ ଦେଖିବା ପାଇଁ। ଇଏ କିଛି ଚେନ୍ସ ଅଛି। ଏଇଟା ହଉଛି ଆପଣଙ୍କର ଅନୁପମା ଷ୍ଟୋରକୁ ଆମେ ଆସିଛୁ, 13 ଗ୍ରାମର। What's the price for today? Gold price?
374.422.
ଆଚ୍ଛା, 374475, 37475।
Then we go to the
Okay, 300 ଟଙ୍କା ଏପଟ ସେପଟ ଅଛି, around 300 ଟଙ୍କା around। ଆଚ୍ଛା, ଇଏ 300 ଟଙ୍କା ଆରାଉଣ୍ଡ ଏପଟ ସେପଟ ଅଛି, ବଟ୍ ସେଇ ହିସାବରେ ଆମେ ଦେଖୁଛୁ ଯୋଉ ଚେନ୍ଟା ପସନ୍ଦ ଆସିବ। 300 ଟଙ୍କା ତ ବହୁତ ବଡ଼ ଆମାଉଣ୍ଟ ନୁହେଁ, କିନ୍ତୁ ହଁ, ଯଦି ଆପଣ 20 ଗ୍ରାମ ଆରାଉଣ୍ଡ ନେବେ, ଯୋଉଟାକି ମେଲ୍ ମାନଙ୍କ ପାଇଁ ଟିକେ ଅସୁବିଧା 20 ଗ୍ରାମ ନେଇଗଲେ, ସବୁବେଳେ 20 ଗ୍ରାମ ତଳକୁ ନେବା କଥା। ଆଉ ଝିଅମାନେ ଯଦି ନେବେ ତାହେଲେ 30 ଗ୍ରାମ ପ୍ଲସ୍, 40 ଗ୍ରାମ ମଧ୍ୟ ବି ନେଇପାରିବେ। ଏଇଟା ହେଉଛି ପରମିସେବଲ୍, କଷ୍ଟମ ବଗେରା ହଇରାଣ କରିବେନି। ପରମିସେବଲ୍ ଏମିତି ଦେଖିବା ପାଇଁ ଗଲେ ପୁଅମାନେ 30 ଗ୍ରାମ, ଝିଅମାନେ 50 ଗ୍ରାମ। କିନ୍ତୁ ଯଦି ଆପଣ ଟିକେ ଅଧିକ ଓଜନ ନେଉଛନ୍ତି, ତାହେଲେ କଷ୍ଟମରେ ପୁଅମାନଙ୍କୁ ବି ହଇରାଣ କରିପାରନ୍ତି। ଝିଅମାନଙ୍କ ପାଇଁ ଅର୍ଣ୍ଣାମେଣ୍ଟ ଇଏ ସିଏ ସବୁ ମିଶିକି ନେବେ, ଗୋଟେ ଚେନ୍ ନେବେନି ଯୋଉଟା ପୁରା ଓଜନ ହେଇଥିବ। କାନରେ ନେବେ, ବେକରେ ନେବେ, ସବୁ ମିଶିକି ଏମିତି 50-60 ଗ୍ରାମ ଆପଣ ଏମିତି ଟାଣିକି ନେଇପାରିବେ। ହଁ, ଏଇ ଡିଜାଇନଟା ଦେଖନ୍ତୁ ଭାଇ, କଣ ଦେଖାଯାଉଛି କହିଲେ। ଏଇ ଡିଜାଇନ ଗୁଡ଼ା ଲାଗୁଛି ପୁରା, ଟିକେ ଓଜନ ଅଧିକ ପଡିବ, କିନ୍ତୁ ହେଲା ଭଳିଆ ହେଇଛି ଡିଜାଇନ ଗୁଡ଼ା। 16 ଗ୍ରାମ୍ସ, ହଁ, ଏଇଟା ଠିକ ଅଛି। ଏଇଟା ଦେଖନ୍ତୁ, ଏଇଟା ଦେଖୁଛି ମୁଁ, ବଟ୍ ଲାଗୁଛି ଭାଇ ପୁରାପୁରି ନାଇଁ, ପୁରା ହେଭି ହେଲା ଭଳିଆ।
ബിൽഡിംഗ് മുടിച്ചിട്ട്
ତ ୟାର ପ୍ରାଇସ୍ ମତେ ଆସିଗଲା ଭାଇ 2,19,787 ଟଙ୍କା ୟା ପ୍ରାଇସ୍ ପଡ଼ିବ। ଫାଇଭ୍ ମିଶିକି 5%, ଯୋଉଟାକି ମୁଁ ଏୟାରପୋର୍ଟରେ ପୁଣି ରିଡକ୍ଟ କରିପାରିବି, ନିଜ ଆକାଉଣ୍ଟ ମୋତେ ସେଇଟା ଫେରସ୍ତ ମିଳିଯିବ। ଏଇଟା ହେଉଛି ଭଲ ଜିନିଷଟା। ଟ୍ୟାକ୍ସ ଆପଣ ଏଇଠି ଦେବେ, କିନ୍ତୁ ଆପଣଙ୍କ ଏୟାରପୋର୍ଟରେ ଏଇଟା ରିଟର୍ନ ହେଇଯିବ।
These are like this they
ଭାଇ, କେତେ ଲମ୍ବା ଚେନ୍ ଦେଖନ୍ତୁ। ଏଇଟା ବେକରେ ପିନ୍ଧିବା ପାଇଁ କି ଅଣ୍ଟାରେ ବାନ୍ଧିବା ପାଇଁ? ଶେଖ ମାନେ ବାନ୍ଧିଥିବେ ବୋଧେ ଅଣ୍ଟାରେ। ହେଇଛି ଭାଇ, କିନ୍ତୁ ଗୋଟେ ପିନ୍ଧୁ ଯିବ ପଳଉ। ଭାଇ, ଯାହା ବି କୁହନ୍ତୁ, ମୁଁ ଦେଖିଦେଲି ଆଉ ହିସାବ ଲଗେଇଦେଲି ସବୁ କିଛି। ମୋର ତ ଗଣିତ ଏତେ ଭଲ ନୁହେଁ, ମୂର୍ଖ ହିସାବ ଯୋଉଟା କୁହନ୍ତି ଆଜ୍ଞା, ଶସ୍ତା ହିସାବ ଯୋଉଟା ସାଧାରଣ ଲୋକମାନେ ସମସ୍ତେ ବୁଝିପାରିବେ। ହାତ ମାରିବିନି ଭାଇ, ଗାଡ଼ିଟା ଚିକ୍ ଚିକ୍ କରୁଛୁ, ଦାଗ ପଡିଯିବ। କଥା ହଉଛି ଏଇଆ କି ଯଦି ଆପଣ ସେ ଟ୍ରାଞ୍ଜାକ୍ସନ କଷ୍ଟ ହେଇଗଲା, କାର୍ଡ ସ୍ୱାଇପ୍ କଷ୍ଟ ହେଇଗଲା, ମନି ଟ୍ରାନ୍ସଫର କଷ୍ଟ ହେଇଗଲା, ସେ ସବୁକୁ ଆଡ୍ କରିଦେବେ। ତାପରେ ଆପଣ ମାନେ ୟା ଉପରେ ଯୋଉ ଡିଜାଇନ ଜୁଏଲାରୀ କିଣିବେ, ଯେତେ ହେଭି ଡିଜାଇନ କିଣିବେ, ସେତେ ବେଶୀ କମ୍ କଷ୍ଟ ଆପଣଙ୍କୁ ଦେବା ପାଇଁ ପଡିବ ଡିଜାଇନ ଉପରେ। କିନ୍ତୁ ଯଦି ଆପଣ ସେଇ 10 ଗ୍ରାମ ଭିତରେ କିଣୁଛନ୍ତି ଅଥବା 12 ଗ୍ରାମ, 13 ଗ୍ରାମ କିଣୁଛନ୍ତି, ତାହେଲେ ଆପଣଙ୍କୁ ଡିଜାଇନର ଯୋଉ ଡିଜାଇନ କଷ୍ଟ, ମେକିଂ ଚାର୍ଜେସ୍, ସେଇଟା ଦେବା ପାଇଁ ପଡିବ। ସେଇଟା ଆରାଉଣ୍ଡ ଲାଇକ୍ ବହୁତ କମ୍ ଅଛି, 4%, 5%, ବଟ୍ ହେଲେ ବି ତ ଗୋଟେ କଷ୍ଟ ନା ଏଇଟା। କିନ୍ତୁ ଯଦି ଆପଣ ମାନେ 20 ଗ୍ରାମ ପାଖାପାଖି କିଣୁଛନ୍ତି, 18 ଗ୍ରାମ, 22 ଗ୍ରାମ, 24 ଗ୍ରାମର, ତାହେଲେ ଆପଣଙ୍କୁ ଆଉ ମେକିଂ ଚାର୍ଜେସ୍ ଦେବା ପାଇଁ ପଡିବନି, ସେଇଟା ଜିରୋ ହେଇଯିବ। ତ ସେଇ ଆକର୍ଡିଂଲି ଆପଣମାନେ ଭାବିକି ଯାହା କିଣିବେ, ବେଶୀ ନୁହେଁ, 4-5%, 4-5 ହଜାର ଟଙ୍କା ଡିଫରେନ୍ସ ପଡିବ। କିନ୍ତୁ ସୁନାଟା ଏଇଠି ଭଲ ମିଳିବ, ଏଇଟା ହଉଛି ଗୋଟେ ଜିନିଷ। ସୁନାଟା ଗୋଟେ ସୁଯୋଗରେ କିଣାଯାଏ, ଆଉ କଣ, ସୁଯୋଗ ଅଛି ତ କିଣିଦେବାରେ କଣ ଅସୁବିଧା? ଆପଣମାନେ କଣ ଭାବୁଛନ୍ତି, କଣ କରିବା ଦରକାର, କିଣିବା ଦରକାର କି ନାହିଁ? ଆସିଛେ ତଳେ ଏତେ ବାଟ, ଆଉ ଯଦି ୟୁଏଇ କୁ ଆସିବେ ତାହେଲେ ସୁନା ନ କିଣି ଫେରିଯିବେ? ସମସ୍ତେ କୁହନ୍ତି କି 4-5 ହଜାର ଟଙ୍କା ବି କିଛି କମ୍ ନୁହେଁ। ଭାଇ, ଫାଇନାଲି ମୁଁ ଏଠି 6200 ଦିରମ୍ସ ମୋ ଏଇଠି ମାନେ ଫରେକ୍ସ କାର୍ଡକୁ ଟ୍ରାନ୍ସଫର କରିକି ଫରେକ୍ସ କାର୍ଡ ଜରିଆରେ ଆଇସିଆଇସି ର Yeah, I have Google Pay.
Google Pay, no?
ଏଇଟାକୁ କିଣିଦେଲି। ଆଉ ବାକି ଯୋଉଟା ଥିଲା ପଇସାଟା, ସେଇଟା ମାନେ ଏଇଟା ତ 6200 ହେଲା ନା, କିନ୍ତୁ ମୋର ଆକ୍ଚୁଆଲ ପ୍ରାଇସ୍ ହେଇଥିଲା କେତେ କହିଲେ? 6690।
ତ ଏଇଟାକୁ ଆଉ ବାକି ପେ କରିବି ମୁଁ ମୋର ଫୋନ ପେ ନାଇଁ, ଗୁଗଲ ପେ ଜରିଆରେ, କାହିଁକି ନା ଫରେକ୍ସ 1.5 ଲକ୍ଷ ଟଙ୍କା ହିଁ ନେଉଛି, ତାଠୁ ଅଧିକ ନଉନାହିଁ। ସେଇଟା ଆଉ ଗୋଟେ ପ୍ରୋବ୍ଲେମ। ତ ଏଇଟା ମୁଁ ବି ଏବେ ଜାଣିଲି କି 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହିଁ ଗୋଟେ ଦିନରେ ମୁଁ ଟ୍ରାଞ୍ଜାକ୍ଟ କରିପାରିବି ଫରେକ୍ସ କାର୍ଡ ଜରିଆରେ, ମାନେ ମୋର ICICI ଲୋମ୍ବାର୍ଡ ନାହିଁ ଫରେକ୍ସ କାର୍ଡରେ। ନିଓ ବଗେରା ସେସବୁ ମୁଁ କେବେ ୟୁଜ୍ କରିନାହିଁ, ତ I have no idea regarding that. Can I pay cash? Right, that's fine. So forex card ର ବ୍ୟବହାର କରିବା ସୁବିଧା କଣ? ଆପଣ ମାର୍କଅପ୍ Sorry?
So you're on visiting, right, sir? You're on visiting, right?
I'm on Passport.
You can take your passport. Then I'll straight from you can get. I'll make the bill.
318 ଦିରାମର ସେମାନେ ଟ୍ୟାକ୍ସ ନେଇଛନ୍ତି ମୋ ପାଖରୁ ୟା ଉପରେ, ମେକିଂ ଚାର୍ଜେସ୍। ଏଡ଼ିକି ଟିକେ ଚେନ୍ କିନ୍ତୁ ହେଇଛି ଭାଇ, ହେଭି ଚେନ୍ଟା ପୁରାପୁରି। ତ ୟା ଉପରେ ସେମାନେ ଯେତିକି ଟଙ୍କା ନେଇଛନ୍ତି ମୋ ପାଖରୁ ଟ୍ୟାକ୍ସ, ସେଇଟା ମୋତେ କେତେ ପରସେଣ୍ଟଟା ମିଳିବ ଏୟାରପୋର୍ଟରୁ, ସେଇଟା ମୁଁ ଆପଣଙ୍କୁ ବୁଝି କହିଦେବି। 6325, okay. Instantly ମୋତେ ଗୋଟେ 6325 ଟଙ୍କାର ଏୟାରପୋର୍ଟରେ ହିଁ ମିଳିଯିବ।
అదే మోడల్.
ଆଉ ବାକି ଏମିତି ଦେଖିବା ପାଇଁ ଗଲେ ପର ଗ୍ରାମରେ 300 ଟଙ୍କାର ଡିଫରେନ୍ସ ଅଛି ଇଣ୍ଡିଆ ଠାରୁ। ତ ମୋଟାମୋଟି ଗୋଟେ ଆଭରେଜ ଆପଣମାନଙ୍କୁ କହୁଛି, 300 ସମଥିଙ୍ଗ, 375, 370 ଏମିତି କଣ ଅଛି। ସେଇ ହିସାବରେ ଦେଖିବାକୁ ଗଲେ 3000, 6, 7, 8, ମୁଁ କହୁଥିଲି ଆପଣଙ୍କୁ ସେଇ 9-10 ହଜାର। ଲିଟୁ ପାଇଁ ଘଡ଼ି ଗୋଟେ ଦେଖିବା। କିଣିବା ପରେ ଆପଣଙ୍କୁ କରିବା ପାଇଁ ପଡ଼ିବ ଗୁଡ଼ାଏ ପେପର, ସିଗ୍ନେଚର। ଭାଇମାନେ, ପାଖାପାଖି ଦୁଇ ଭିତରେ ସଫା ହେଇଗଲା ଆକାଉଣ୍ଟ, କିନ୍ତୁ ପଛରେ ମୋ ପାଖରେ ଆଉ ଏତିକି ଟଙ୍କା ଅଛି ଇଣ୍ଡିଆ ଫେରିବା ପାଇଁ। 510 ଦିରାମରେ ମୁଁ ଇଣ୍ଡିଆ ଫେରିବି ବର୍ତ୍ତମାନ। ଆଉ ଏଇଟା ବି ଲିଟୁ ପାଇଁ ଯଦି ଘଡ଼ି କିଣିବି, ତାହେଲେ ଇଏ ବି ସରିଯିବ। କିନ୍ତୁ ଏତିକି କହିବି, ସେଇଟା ମ୍ୟାଟର ନୁହେଁ। ମ୍ୟାଟର ହଉଛି କେମିତି ଫେରି ତ ମୁଁ ଯିବି ଇଣ୍ଡିଆ। ଭାଇ, ମୁଁ ଇଣ୍ଡିଆ ଲୋକ, ଇଣ୍ଡିଆ ଫେରିବିନି ଆଉ କୋଉଠି ଫେରିବି? ମୋ ଗଭର୍ଣ୍ଣମେଣ୍ଟ ନହେଲେ ମୋ ଲୋକ ନହେଲେ ମୋ ପ୍ରିୟଜନ, ମୋ ଫ୍ୟାମିଲି ଯେମିତି ହେଲେ ଏଠୁ ବାହାରକୁ ନେଇଯିବେ। ଏଇ ଯୋଉ ନୋଟଟା ଅଛି ନା ଭାଇ, କଣ ନୋଟ ୟାର, କି କ୍ଲାସିକ ନୋଟ, ପୁରା ପ୍ଲାଷ୍ଟିକ ଭାଇ, ଆଉ ମଜା ଲାଗୁଛି ହାତ ଧରିବା ପାଇଁ। ଏମିତି ନୋଟ ଇଣ୍ଡିଆରେ ବି ହେଇଯିବା ଦରକାର ଭାଇ, ଓଦା ହବନି, ପୁରା ପ୍ଲାଷ୍ଟିକ ନୋଟ ମସ୍ତ ଅଛି। ପ୍ଲାଷ୍ଟିକର ରିୟୁଜ ଏମିତି କରି କରିହବ। ମତେ ଏଇ ନୋଟଟା ଧରିକି ବଢିଆ ଲାଗିଲା। ଲାଷ୍ଟ ଟାଇମ୍ ଆସିଥିଲି, ପେପର ନୋଟ ଥିଲା, କିଛିଟା ପ୍ଲାଷ୍ଟିକ ଥିଲା। ଏବେ କିନ୍ତୁ ସବୁ ନୋଟ୍ସ ଆଜ୍ଞା ପ୍ଲାଷ୍ଟିକ ଭଳିଆ ହେଇଯାଇଛି ଆଉ କଡ଼କ ବଢିଆ ଅଛି ଭାଇ। ଆପଣମାନେ ଆସନ୍ତୁ ଭାଇ, ବୁଲନ୍ତୁ ୟୁଏଇରେ, ମଜା ଲାଗିବ ଆପଣଙ୍କୁ। ତୁଡ଼ି ତୁଡ଼ି ମାଛ ବେ ବଢିଆ। ଏଇ ଫିରକି ମୌରାଳି, ଚିଲିକା କଙ୍କଡ଼ା ନା କଣ ଏଇଟା? ଦେଖି ତ, କଙ୍କଡ଼ା ଏମିତି ଅଛି। ସ୍କ୍ୱିଡ୍ସ ୱାର୍ଲଡର ସବୁଠୁ ବେଶୀ ଅଧିକ ଖିଆଯାଏ। ତ ସାଂଘାତିକ ନାଇଁ, ଯାହା ଦରକାର ତମକୁ। ଆଉ ଫାଇନାଲି ଭାଇ, ବେଭରଲି ହିଲ୍ସର, ମାନେ ବେଭରଲି ହିଲ୍ସ ପୋଲୋ, ଯୋଉଟାକି ଫ୍ୟାସନ ଡିଜାଇନ, ମାନେ ଫ୍ୟାସନ ୱାଚ୍ ବନାନ୍ତି, ତାଙ୍କର ମୁଁ ନେଲି। ମୁଁ କିନ୍ତୁ ଏଇଟା ଚଏସ୍ କରିଥିଲି, ଏଇଟା କିନ୍ତୁ ମୋ ବଜେଟ୍ ବାହାରକୁ ଟିକେ ପଳେଇଲା। ପୋଲିସର, ସରି, ପୋଲିସ କହୁଛି, କ୍ୟାସିଓର, କ୍ୟାସିଓ ଜି ସକ୍ର ଏଇଟା ଭଲ ଥିଲା, ବଟ୍ ମୋତେ ଏଇ ଜାଗାଟା ଟିକେ ଶସ୍ତା ଲାଗିଲା। I don't know why, but ଏଇ ଯୋଉ ଜିନିଷଟା ୟାଙ୍କର ଟିକେ ମୋତେ ଶସ୍ତା ଲାଗିଲା ତା ଅପେକ୍ଷା। କିନ୍ତୁ ଏଇଟା ଟିକେ ମେକାନିକାଲ ଅଛି, ଓପନ ହାର୍ଟ ଅଛି, ସେଥିପାଇଁ ଅଟୋମେଟିକଟା ପୁଣି ଏଇଟା ଦେଖନ୍ତୁ, ପୁରା ମେକାନିକାଲ ଅଟୋମେଟିକ। ଆଉ ବେଭରଲି ହିଲ୍ସର ଠିକ୍ ଅଛି, ଫ୍ୟାସନ ବ୍ରାଣ୍ଡ ଏଇଟା ହେଉଛି, ଚଳିବ। ଏଇଟାକୁ ଫାଇନାଲ କଲୁ। ଆଉ ଏଇଟା ମୋତେ ପଡ଼ିଲା ଇଣ୍ଡିଆନ୍ କରେନ୍ସିରେ କିଛି 15-17 ହଜାର ଟଙ୍କା ପଡ଼ିଲା। ଏଇଟା ନେଇଥିଲେ ମୋତେ ଏଇଟା 25-26 ହଜାର ଟଙ୍କା ପଡ଼ିଥାନ୍ତା ଆଉ, ବଟ୍ ଏଇଟା ଠିକ୍ ଅଛି, ଏଇଟା ବେଶୀ ଭଲ ଅଛି। ଆଉ ଏଇଟା ଯଦି ଆପଣମାନେ ଇଣ୍ଡିଆରେ ନେଇଥାନ୍ତେ, ତାହେଲେ ଇଣ୍ଡିଆରେ ଆପଣମାନଙ୍କୁ ଏଇଟା ଅଲମୋଷ୍ଟ 1010 AED, ମାନେ ହେଲାଣି କେତେ, 23,000, 24, 25 ହଜାର ଟଙ୍କା ଏମିତିରେ ପଡ଼ିଯାଇଥାନ୍ତା ଇଣ୍ଡିଆରେ। ୱିଥ୍ ଡିସକାଉଣ୍ଟ ସେଇଟା ଆପଣଙ୍କୁ 20-22 ହଜାର ଟଙ୍କା ପଡ଼ିଥାନ୍ତା, ମାନେ ସେଇ 3-4 ହଜାର ଟଙ୍କା ଡିଫରେନ୍ସ। ତ ଆପଣ ଯାହା ବି କିଣୁଛନ୍ତି, ମୁଁ ଯାହା ମାର୍କ କଲି, ସେଇ 3-4 ହଜାର, 3-4 ହଜାର ଡିଫରେନ୍ସ ହିଁ ଆସୁଛି ଅଲମୋଷ୍ଟ। ତ ମୋ ପୁରା ପକେଟ୍ ଖାଲି, କ୍ୟାସ୍ ବି ଖାଲି, ସବୁ ଖାଲି। ଏବେ ଖାଲି ଭଗବାନ ମୋତେ ଘରେ ନେଇକି ଭଲେ ଭଲେ ପହଞ୍ଚେଇ ଦିଅନ୍ତୁ। ଜୟ ଜଗନ୍ନାଥ। ଏପର୍ଯ୍ୟନ୍ତ ଯଦି ଭିଡ଼ିଓ ଭଲ ଲାଗିଛି, ଆପଣମାନଙ୍କୁ ଯଦି କିଛି ଜାଣିବା ପାଇଁ ମିଳିଛି, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଦେଖା ହବ ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓରେ। ତଳେ କମେଣ୍ଟ ବକ୍ସରେ କିଛି ଲେଖିକି ଯିବେ, ଯାହାଦ୍ୱାରା କି ମୋର ମୋଟିଭେସନ୍ ବଢ଼ିବ। ଭିଡ଼ିଓକୁ ଏଣ୍ଡ କରିବା ପୂର୍ବରୁ big thank you to Odisha Society Abu Dhabi. ଆଉ ବାସ୍ ଏଇଆ ହିଁ।
The next day.
ବର୍ତ୍ତମାନ ଯେଉଁଟା ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ପୁରା ମିଡଲ୍ ଇଷ୍ଟର one and only Hindu temple, ଯାହାକି ଫେବୃଆରୀ 2024ରେ ତିଆରି ହେଇଥିଲା, ଯେଉଁଠିକି ଆମେ ଆକୁ ବାହାରୁ ଦେଖୁଛୁ। Thank you.
Thank you. Actually.
Monday is closed.
ଆପଣ ଖାଲି ଆମକୁ ଦେଖିବା ପାଇଁ ଏପଟେ ଆସିଥିଲେ? How sweet of you. Thank you, Pradeep ଭାଇ।
ଗୋଟେ 5 ମିନିଟ୍ ଲାଗିବ, but at least we'll see. କାରଣ ନେକ୍ସଟ କେବେ ଆସିବ no idea, so at least ବାହାର ତ ଦେଖିଦେବ, ଭିତର ନ ଗଲେ।
Thank you. ବହୁତ ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ବାହାରେ ଆଜ୍ଞା, ରୋଡରେ ଯିବା ସମୟରେ।
ଆଜ୍ଞା।
ଏ ଦେଖନ୍ତୁ, ଫେରିଲା ବେଳେ ବି ଦେଖୁଛୁ ଏଇ ସିନ୍ଟା, ବ୍ୟାପ୍ସ ହିନ୍ଦୁ ଟେମ୍ପଲ, ୟୁଏଇ।
ଏଟା ଫ୍ରଣ୍ଟ ଟା ଯୋଉ ଦେଖାଉନି, ଯୋଉ ମାର୍ବଲ ହ୍ୱାଇଟ କଲର ଦେଖାଉନି, this is the front side actually.
Okay, ଏଇଟା ଅକ୍ଷରଧାମ ଭଳିଆ ଟିକେ।
ସେମ୍ ଅକ୍ଷରଧାମର
ଟିକେ କରିଛନ୍ତି ଆଉ ବହୁତ ବଢିଆ।
ସେଇ ସେମ୍ ମ୍ୟାନେଜମେଣ୍ଟ ନା ତ, ଯୋଉଠି ବି ସେମାନେ କରୁଛନ୍ତି ସେଇ ସେମ୍ ଟାଇପ।
ଆଚ୍ଛା, ଏଇଟା ଅକ୍ଷରଧାମର।
BAPS is like Akshardham is maintained by BAPS only ନା।
ଓକେ।
ଏ ଯୋଉ ସାଇଡରେ ଯେତେ ସବୁ ଟେଣ୍ଟ ରଖ ରଖୁଛି, ତା ଭିତରେ ଆମର ମାନେ ରଥଯାତ୍ରା ହୁଏ, ଡିଫରେଣ୍ଟ ବଡ ବଡ।
ସବୁ ସେଇଠି ହିଁ କରୁଛନ୍ତି, ହିନ୍ଦୁ ଯେତେ ଫେଷ୍ଟିଭାଲ୍ସ ଅଛି। ନାଇସ୍। ଏସବୁ ଗଛ ହଉଛି ୟୁଏଇ ର ଆବୁଧାବିର ପହଚାନ। ତାକୁ ଦେଖିଲେ ହିଁ ଜାଣିବେ କି ହଁ, ଆପଣମାନେ ଆବୁଧାବିରେ ଅଛନ୍ତି। ଏ ଗଛ ଯୋଉଠି ସରିଗଲା, ସେଠି ଜାଣିବେ କି ଆପଣ ଆବୁଧାବିରୁ ବାହାରକୁ ବାହାରିଗଲେ।
ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ୱାର୍ଲଡସ୍ ଟଲେଷ୍ଟ ବିଲ୍ଡିଂ ବୁର୍ଜ ଖଲିଫା, ଯେଉଁଟାକି ଦୁବାଇରେ ଅଛି। ଆମେ ଥିଲୁ ଆବୁଧାବିରେ, କିନ୍ତୁ ଆମକୁ ଆସିବା ପାଇଁ ପଡ଼ିଲା ଦୁବାଇ, କାହିଁକିନା ଆମ ରିଟର୍ନ ଫ୍ଲାଇଟ୍ ଥିଲା ଦୁବାଇରୁ। ଆଉ ବିଶ୍ୱାସ କରନ୍ତୁ, ଆବୁଧାବିରୁ ଦୁବାଇ ମାତ୍ର 150 କିଲୋମିଟର ଟିକେ କିଛି ଅଧିକ ଥିଲା ବୋଧେ, କିନ୍ତୁ ସମୟସୀମା ମାତ୍ର ଆମକୁ ଦେଢ଼ ଘଣ୍ଟା ଭିତରେ ଲାଗିଲା, କାହିଁକିନା ରାସ୍ତା ହିଁ ସେତେ ସୁନ୍ଦର ଥିଲା ଆଉ ଗାଡ଼ି ଶହେ ଶହେରେ ଗଡ଼ିଲା।
ଭାଇ, ଦୁବାଇର କିଛି କଥା ହିଁ ଅଲଗା। ଏଇଠି ତ ନର୍ମାଲ ଏୟାରପୋର୍ଟରେ ଭାଇ ରୋଲେକ୍ସର ଗାଡ଼ି ଲଗେଇଛନ୍ତି, କାନ୍ଥ ଘଣ୍ଟା ଭାଇ ରୋଲେକ୍ସର। ବାह, ଲକ୍ଜରୀ ଚାରିପଟେ ଭାଇ, ମାନିବାକୁ ପଡିବ। ଡବଲ ସାଇଡ୍ that two ବି। ହଁ,
କ'ଣ ଶାନଦାର ନାହିଁ?